ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ମୋତେ ଲିଚି କହିଲେ କି ମୋତେ ଦିଦି ଚାଲ, ତତେ ମୁଁ ମେକଅପ୍ କରୁଛି ହେଲା। ତ ମୁଁ କହିଲି ହଉ ଚାଲେ, ଛୋଟ ଛୁଆଟା କହିଲା। ତ ସେ ମୋତେ ଆଜି ମେକଅପ୍ କରୁଛି। ତ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। କର ଷ୍ଟାର୍ଟ। ସରିଲା ନା ହଉଛି? ତ ମନା କରୁଛି। ସରିଲା ତ।
ତୋର ସବୁ ଭଲ ହେଇଛି, କେବଳ ଆଖିରେ କିଛି ଟୋଟାଲ ଭଲ ହେଇନି।
ତ ମୁଁ ଯାହା ଦେଖାଯାଏ ନ ଦେଖାଯାଏ ସେଇଟା ତ ଛାଡ଼ନ୍ତୁ, ବଟ୍ ଛୋଟ ଛୁଆ ହିସାବରେ ସେ ବହୁତ ବଢ଼ିଆ ମେକଅପ୍ ଦେଇଛି। ଖାଲି ଆଖିଟାକୁ ନଷ୍ଟ କରିଦେଇଛି, ଯାହା ମାଙ୍କଡ଼ ମୁହିଁ ମୋତେ ବିଲେଇ ମୁହିଁ କରିଦେଇଛି। ତ ଫିର୍ ବି ଚଳିବ। ମୋ ଗାଲକୁ ତ ପୁରା ପିଙ୍କ ହିଁ କରିଦେଇଛି।
ଆଉ ଜାଣିଛୁ, ଏଠି ମେକଅପ୍ କରିବା ପାଇଁ କଣ ପାଇଁ ରାଜି ହେଲେ? ମେକଅପ୍ କରିବା ଟୋଟାଲ ରାଜି ହେଇନଥାନ୍ତା। କଣ ପାଇଁ ରାଜି କହ?
କାରଣ ମୁଁ କାଲି ଦିଦି ଘରକୁ ପଳେଇବି, ମୁଁ ଯାଉଛି ଆଉ ମୋର ଆଉ ଗୋଟେ ଭଉଣୀ ବି ଯାଉଛି ସାଚି। ତ ଇଏ ଏକା ଘରେ ରହିବ। ତ ମନ ଦୁଃଖ ବହୁତ ହେଲା।
ମୋ ଦି ଭାଇ ବି ପଳଉଛି।
ଓମ୍ ବି ପଳଉଛି ତା ମାମୁଁ ଘର। ତ ଇଏ ଏକା ରହିବ ଘରେ, ବହୁତ ସାରା ମନ ଦୁଃଖ କରୁଥିଲା। ତ ମୋତେ କହିଲା କି ଦିଦି, ମୋତେ ଗୋଟେ କିଛି କରିବାକୁ ଦେ। ଆଉ ମୁଁ କହିଲି ହଉ, କ'ଣ କରିବୁ କହ। ମୋତେ କହୁଛି କି ମୁଁ ତ ମେକଅପ୍ କରିବି। ମୁଁ କହିଲି ଆଚ୍ଛା ଠିକ୍ ଅଛି। ତ ତାପରେ ଏଇ ଅବସ୍ଥା। ଫିଲହାଲ ତ ଛୋଟ ଛୁଆ ହିସାବରେ ସେ ବହୁତ ବଢ଼ିଆ ମେକଅପ୍ କରିଛି। ଆଖିଟା ଛାଡ଼, ଚଳେଇଦେବି ମୁଁ, କିଛି ନାହିଁ। ତ ଆପଣମାନଙ୍କୁ ଆମ ଲିଚୁର ମେକଅପ୍ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯାହାକୁ ବି ଲିଚୁର ମେକଅପ୍ ନେବାର ଅଛି ସେ ବି କମେଣ୍ଟରେ ଜଣେଇବେ, ଆମ ଲିଚୁ ଯାଇକି କରିଦେବ।
ଆଖିରେ ତ ମେକଅପ୍ କେହି ନେବେନି।
ଓକେ, ଆମର ଏଇ ବ୍ଲଗ୍ଟା, ଆମର ତ ମେକଅପ୍ ସରିଗଲା, ତ ଏଇ ବ୍ଲଗ୍ଟା ଆମର ଏଇଠି ଶେଷ ହେଉଛି। ତ ମୋ ଚ୍ୟାନେଲକୁ
ନିହାତି ସବସ୍କ୍ରାଇବ କରିବେ ଆଣ୍ଡ ଲାଇକ୍ ବି କରିବେ, କମେଣ୍ଟ ବି କରିବେ।
ସେୟାର ବି କରିବେ। ରହୁଛୁ, ବାଏ।